ଖୁସି ଅଛୁ ଆମେ ଏଠିକି ଆସିକି। ପ୍ରତିବର୍ଷ ବି ଆସୁ। ପ୍ରତିବର୍ଷ ଆମେ ଏଇ ମେଢ଼କୁ ପ୍ରଥମେ ଆସି ଦର୍ଶନ କରିବୁ, ତାପରେ ଅନ୍ୟ ସବୁଠିକି ଯିବୁ।
କେତେ ଖୁସି ମ୍ୟାଡ଼ାମ ଆଜି ଆପଣ?
ହଁ, ଏଇଟା ତ ବିଜୟା ଦଶମୀ ଯେହେତୁ ପାଳନ କରାଯାଉଛି, ସବୁ ପାପୀଙ୍କର ବିନାଶ ପାଇଁକି ହେଉଛି। ଆମେମାନେ ବହୁତ ଖୁସି ଅଛୁ।
ଏତେ ଖରାରେ ଆପଣ ଫ୍ୟାମିଲି ସହିତ ଆସିଛନ୍ତି, ଆଜି ମାଆଙ୍କ ପାଖରେ କ'ଣ ମାଆଙ୍କୁ ମାଗିଲେ?
ସେ ତ ମାଆଙ୍କ ପାଇଁକି ହିଁ ତ ଦର୍ଶନ କରିବା ପାଇଁ ଆସିଛୁ। ମନର ବହୁତ କିଛି ଅଛି ଆଶା ଏବଂ ମାଆଙ୍କ ଦର୍ଶନ ବର୍ଷକରେ ଗୋଟେ ଥର ଦେଖୁଛୁ, ସେଥିପାଇଁ ଆମେମାନେ ବହୁତ ଖୁସି। ପୁଣି ଆଗାମୀ ବର୍ଷକୁ ଅପେକ୍ଷା, ପୁଣି ମାଆଙ୍କୁ ଦର୍ଶନ କରିବୁ।
କୋଉଠି ଆସିଥିଲେ?
9 ନମ୍ବର।
ଆଜ୍ଞା?
9 number, unit 9, unit।
ଆଜି ଆପଣ ମହାନବମୀରେ ମାଆଙ୍କ ନବମୀ ପୂଜାରେ ଆସିଛନ୍ତି, ଆପଣ ଦୀପ ପ୍ରଜ୍ୱଳନ କରୁଥିଲେ, ଦୀପ ଜାଳି ଆପଣ କ'ଣ ମାନସିକ କରୁଥିଲେ?
ଯାହା ଇଚ୍ଛା, ଭଗବାନ ଡାକିଲେ, ଦେବୀ ଡାକିଲେ ପୂରଣ ହୁଏ ଆଉ।
ଆପଣ କେବେ ମାନେ ଆଧ୍ୟାତ୍ମିକକୁ ଆପଣ ବିଶ୍ୱାସ କରନ୍ତି? ଯାହା ମାନସିକ କରୁଛନ୍ତି ମନସ୍କାମନା ପୂରଣ ହେଇଛି ଆପଣଙ୍କର।
ନା।
ତ ଆପଣ ରସୁଲଗଡ଼, ସରି, ଶହୀଦନଗର ପୂଜା କମିଟିକି ଆପଣ ଆସିଛନ୍ତି, କ'ଣ ଏଠି ଦେଖିଲେ? ଏଠି ବିଶେଷତ୍ୱ କ'ଣ ଅଛି?
ଆଉ ଡେକୋରେସନଟା ବହୁତ ସୁନ୍ଦର, ଆଉ ଦେବୀଟା ଫେସ୍ ବି ବହୁତ ସୁନ୍ଦର, ଦେବୀ ବହୁତ ସୁନ୍ଦର।
ତ ଆପଣ କହିବେ ଅନ୍ୟମାନେ ବି ଏମିତି ଆପଣଙ୍କ ଭଳିଆ ଯଦି ଦୀପ ଜାଳି ଦୀପ ପ୍ରଜ୍ୱଳନ କରି ମାନସିକ ରଖିବେ ତା ପୂରଣ ହେବ?
ହଁ, ଯଦି ସ୍ୱଚ୍ଛ ମନରେ ଦୀପ ଜାଳିବେ ତାହେଲେ ନିଶ୍ଚୟ ପୂରଣ ହେବ।
ତ ଆପଣ କ'ଣ କେତେ ଖୁସି ଅଛନ୍ତି ଆଜି ଦଶହରାକୁ ନେଇ?
ବହୁତ ଖୁସି ଅଛି।
କିଏ ଆସିଛନ୍ତି ଆପଣଙ୍କ ସହିତ? କିଏ?
ମିଷ୍ଟର ଆସିଛନ୍ତି।
ଆପଣ ମିଷ୍ଟର ବି ଆସିଛନ୍ତି। ଯାହା ହଉ, କ'ଣ ବର୍ତ୍ତମାନ ଏତେ ବହୁତ ଖୁସି ଆପଣ ମୁହଁରୁ ଜଣାପଡ଼ୁଛି। ତ ଅନ୍ୟ କିଛି ମୀନା ବଜାର ପଡ଼ିଛି, କିଛି କିଣାକିଣି କ'ଣ କଲେଣି?
ନା, ଗରମ ଲାଗୁଛି ତ ଘରକୁ ପଳେଇବୁ।
ଏତେ ଗରମରେ ଆପଣ ଆସିଛନ୍ତି, ରାତିରେ ନ ଆସି ଦିନରେ ଆସିବାର କ'ଣ ଏମିତି କାରଣ?
ରାତିରେ ଆହୁରି ଗହଳି। ରାତିରେ ଆସିଥିଲୁ କାରରେ ଯେ ବାହାରୁ ଦେଖି ପଳେଇଥିଲୁ।
ତ ଏ ମେଢ଼ ଆପଣଙ୍କୁ ପୁରା ଖୁସି ଲାଗୁଛି? ଚାନ୍ଦିରେ ମା ଶୋଭା ପାଉଛନ୍ତି।
ହଁ, ଚାନ୍ଦି ସୁନା, ଆଉ ମୁକୁଟଟା ସୁନା ଆଉ।
ଆଚ୍ଛା, କଟକ ଯାଇଛନ୍ତି?
କଟକ ଯାଇନି।
କିନ୍ତୁ ଭୁବନେଶ୍ୱର ଏବେ ଏକ ନମ୍ବର ହେଉଛି, କଲିକତାକୁ କାଟିଲା ଭଳିଆ ଲାଗୁଛି ଆପଣଙ୍କୁ?
ହଁ, ଆସ୍ତେ ଆସ୍ତେ କାଟିବ ଆଉ।
କଲିକତାକୁ କାଟିଦେବ। ଆଜ୍ଞା, କେତେ ଏକ୍ସାଇଟେଡ୍ ଆପଣ?
ବହୁତ ଖୁସି।
Thank you.
ସୁରୁଖୁରୁରେ ଚାଲିଛି, ପାଗ ବି ଭଲ ଅଛି।
ସାର୍, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଟଙ୍କପାଣି ରୋଡ଼ରୁ।
ଟଙ୍କପାଣି ରୋଡ଼। ସାର୍, ଏଠି କ'ଣ ବିଶେଷ ଥିମ୍ କ'ଣ ଅଛି ଶହୀଦନଗର ପୂଜା କମିଟିରେ?
ନାଇଁ, ଶହୀଦନଗର ତ ପୂଜା କମିଟି ବହୁତ ପୁରୁଣା ପୂଜା କମିଟି, ରୂପାଲି ଛକ। ଆଉ ଆଜି ବି ମହାନବମୀ ବହୁତ ସୁରୁଖୁରୁରେ ଚାଲିଛି, ଶୃଙ୍ଖଳା ସହକାରେ ଚାଲିଛି। ଆଉ ବାକି ରହିଲା ପାଗ ବି ବହୁତ ଭଲ ଅଛି, ଲୋକମାନଙ୍କର ଜନସମାଗମ ଧୀରେ ଧୀରେ ବଢ଼ୁଛି। ଯାହା ହଉ, ଶୃଙ୍ଖଳିତ ଭାବରେ ହେଉଥିବାରୁ ଏ କମିଟିକୁ ଧନ୍ୟବାଦ।
ତ ଆପଣ ଆଜି କ'ଣ ମାଆଙ୍କ ପାଖରେ ପ୍ରାର୍ଥନା?
ମାଆଙ୍କ ପାଖରେ ପ୍ରତିବର୍ଷ ମା ସମସ୍ତେ ଯେମିତି ଜଗତ ଜନନୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା।
ଆଜ୍ଞା, କଲିକତାରେ ଦୁର୍ଗା ପୂଜା ଫେମସ୍ ଥିଲା, ଦୁର୍ଗାପୁରରେ ମଧ୍ୟ ଫେମସ୍ ଥିଲା। ଆପଣଙ୍କୁ ଲାଗୁଛି ଓଡ଼ିଶା ଗୋଟେ ନୂଆ ନିଆରା ରେକର୍ଡ କରୁଛି ଭଲରେ?
ନାଇଁ, ଡେଫିନେଟଲି ଓଡ଼ିଶା ବି ବହୁତ ଭଲ କରୁଛି। ଆଉ ବିଶେଷ କରିକି କଟକ ଭୁବନେଶ୍ୱର ଭିତରେ କମ୍ପାରେଟିଭଲି ଦେଖିବାକୁ ଗଲେ କଟକର ତ ପୁରୁଣା ଦୁର୍ଗା ପୂଜା, କିନ୍ତୁ ଭୁବନେଶ୍ୱର ବି ଏବେ ନିୟର ଆବାଉଟ୍ 100+ ଦୁର୍ଗା ମଣ୍ଡପରେ ଦେବୀ ବିରାଜମାନ ଅଛନ୍ତି। ଆଉ ଯାହା ବି ହଉ, ମେଢ଼ ବି ଭଲ ଅଛି, ଚାଲିଛି, ପ୍ରତିବର୍ଷ ବି ଆମେ ଏନ୍ଜୟ କରୁଛୁ।
କଲିକତାଠୁ ଭଲ ଲାଗୁଛି?
ଡେଫିନେଟଲି କଲିକତାଠୁ ବହୁତ ଭଲ ଲାଗୁଛି। ଆମେ କେବେ ବି କଲିକତା ଥରେ ଯାଇଥିଲୁ, କିନ୍ତୁ ଫିର୍ ବି ଭଲ ଲାଗୁଛି। ଆମ ଏରିଆ ଛାଡ଼ିକି ଆମକୁ ଯିବାକୁ ଭଲ ଲାଗୁନି।
ଏକ୍ସାଇଟେଡ୍ ଆପଣ?
ବହୁତ excited. Thank you, thank you.
କୋଉଠୁ ଆସିଥିଲେ ମ୍ୟାଡ଼ାମ୍?
ଆମେ କଟକରୁ ଆସିଥିଲୁ।
କଟକରୁ ଆପଣ ଭୁବନେଶ୍ୱର ଆସିଥିଲେ?
ଆଜ୍ଞା।
ଶହୀଦନଗର ମେଢ଼ କ'ଣ ଦେଖିଲେ?
ବହୁତ ମାନେ କଲର୍ କମ୍ବିନେସନ୍ ବହୁତ ଭଲ ଅଛି, ଆଉ ମାନେ ମେଢ଼ ବି ବହୁତ ଭଲ ହେଇଛି, ଭଲ ଲାଗୁଛି ଦେଖିବାକୁ।
ବେଶୀ ଭଲ କ'ଣ ଲାଗିଲା ଆପଣଙ୍କୁ ଶହୀଦନଗର ମେଢ଼ରେ?
ମାଙ୍କର ମୂର୍ତ୍ତି ଯେଉଁ ହେଇଛି ସେଇଟା ବହୁତ ସୁନ୍ଦରରେ ମାନେ ତିଆରି ହେଇଛି। ଆଉ ଯୋଉ କଲର୍ କମ୍ବିନେସନ୍ ଆମର ତିଆରି ହେଇଛି ମାନେ ଯେଉଁ ପେଣ୍ଡାଲର, ସେଇଟା ବି ବହୁତ ମାନେ ଭଲ ଲାଗୁଛି ଦେଖିବାକୁ।
ହେଉଛି ଏବଂ ଭୁବନେଶ୍ୱର ହେଉଛି, ତ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗୁଛି?
ଆଉ ଦୁଇଟା ଯାକ ଭଲ ଲାଗୁଛି, ହେଲେ କଟକରେ ତ ଫେମସ୍ ଅଛି, ତ କଟକ ହିଁ ବେଶୀ ଭଲ ଲାଗିବ।
ମାନସିକ ରଖିଲେ?
କେମିତି ସବୁ ମାନେ ଭଲ ସମସ୍ତଙ୍କୁ ହଉ, ଘରେ ଭଲ ହୁଅନ୍ତୁ।
କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ୍ ତ ବହୁତ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି।